ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଫୋକସ୍ରେ ରହିଛି କେନ୍ଦ୍ରାପଡ଼ା। ସେଠାରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ୍ ଲଢ଼େଇ। ବାଜିରେ ଲାଗିଛି ଉଭୟ ବିଜେଡି ଆଉ ବିଜେପିର ସମ୍ମାନ। ତେବେ ପଛରେ ପଡ଼ିନି କଂଗ୍ରେସ। କେନ୍ଦ୍ରାପଡ଼ା ଦଖଲ କରିବାକୁ ରାତିଦିନ ଏକ କରିଦେଇଛନ୍ତି ରାଜନେତା।
ଦଳୀୟ ଶୋଭାଯାତ୍ରା, ରାଲି, ରୋଡ୍ ଶୋ ସାଙ୍ଗକୁ ସମାବେଶ। ଫୋକସ୍ରେ ଏବେ କେନ୍ଦ୍ରାପଡ଼ା। ବାଜିରେ ଲାଗିଛି ବିଜେଡି ଓ ବିଜେପିର ସମ୍ମାନ। କିଏ ଦଖଲ କରିବ କେନ୍ଦ୍ରାପଡ଼ା ଗଡ଼, ତାକୁ ନେଇ ଚାଲିଛି ଅଙ୍କକଷା। ଅଣ କଂଗ୍ରେସ ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ାରେ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରୁ ସାଂସଦ ହୋଇଥିବା ବୈଜୟନ୍ତ ଏବେ ବିଜେପିର ପ୍ରାର୍ଥୀ। ଅପରପକ୍ଷରେ ବିଜେଡି ଓ ବୈଜୟନ୍ତଙ୍କ ଲଢ଼େଇ ପରେ ବହୁ ଅଙ୍କ କଷି ଅନୁଭବଙ୍କୁ ବାଛିଛି ବିଜେଡି। ବୈଜୟନ୍ତଙ୍କ ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରଚାରକୁ ଓହ୍ଲାଇଥିବା ବେଳେ ଅନୁଭବଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଲଢ଼େଇରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ସ୍ଥାନୀୟ ସମସ୍ୟା ଓ ସ୍ଥାନୀୟ ବାସିନ୍ଦାଙ୍କୁ ଆଧାର କରି ପ୍ରଚାରକୁ ଜୋର କରିଛନ୍ତି କଂଗ୍ରେସର ଧରଣୀଧର ନାୟକ। କେବଳ ସାଂସଦ ପ୍ରାର୍ଥୀ ନୁହେଁ, ବିଧାୟକ ପ୍ରାର୍ଥୀ ମଧ୍ୟ ଭୋଟରଙ୍କୁ ତାଙ୍କ ସପକ୍ଷକୁ ଆଣିବାକୁ ପ୍ରଚାର ଜୋରଦାର କରିଦେଇଛନ୍ତି।
ବିଭିନ୍ନ ନିଜ ପର୍ସନାଲ ଏଜେଣ୍ଡାକୁ ନିଜ ଘରୋଇ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରି ଏବଂ ବିଭିନ୍ନ ଆର୍ଟିକଲ୍ସ ମାଧ୍ୟମରେ ଲେଖି ଗୋଟେ ଡିସିପ୍ଲିନ ଆଉ ଡେକୋରମ୍ ଗୋଟେ ଦଳର ଯୋଉଟା ଥାଏ, ତାକୁ ବାରମ୍ବାର ଭାଙ୍ଗିଛନ୍ତି, ଅପମାନ କରିଛନ୍ତି ଏବଂ ଲୋକଙ୍କର ଯେଉଁ ଭରସା ବିଶ୍ୱାସକୁ ସିଏ ଭାଙ୍ଗିଛନ୍ତି, ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ତ ଯିଏ ଭୋଟର, ଆମେ ଆଜି ଲୋକଙ୍କ ପାଖରେ ଯେତେବେଳେ ହାତ ଯୋଡ଼ିକି ତାଙ୍କୁ ଭୋଟ ମାଗୁଛୁ, ଭୋଟ ଭିକ୍ଷା କରୁଛୁ ବା ତାଙ୍କୁ ହାତ ଯୋଡ଼ି କହୁଛୁ ଆମକୁ ଆଶୀର୍ବାଦ କରନ୍ତୁ ଭୋଟ ଦେବା ପାଇଁ, ତ ସେଇ ସମୟରେ ସେମାନେ ସେଇ ବିଶ୍ୱାସରେ ଆସୁଛନ୍ତି ଆମ ପାଖକୁ କି ହଁ, ଏ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ନବୀନ ବାବୁ ତାଙ୍କୁ ପଠେଇଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ, ଜିତେଇବୁ।
ଏଠି ରବି ରାୟ ଜିତିଥିଲେ, ଏଠି ବିଜୁ ପଟ୍ଟନାୟକ ଜିତିଥିଲେ। ଆଜି ଏଇ ଜିଲ୍ଲାରୁ ଗୋଟେ ଭଲ ବା ଏଇ ଜିଲ୍ଲାର ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ କାହାକୁ ନିର୍ଦ୍ଦିଷ୍ଟ ବା ଉପଯୁକ୍ତ ବ୍ୟକ୍ତି ପାଇଲେନି, ଯାହାକୁ ଏମଏଲଏକୁ ମଧ୍ୟ ସେ ବାହାରୁ ଆଣିଲେ, ଏମପି ପ୍ରାର୍ଥୀ ମଧ୍ୟ ବାହାରୁ ଆଣିଲେ। ତେଣୁ କେନ୍ଦ୍ରାପଡ଼ାବାସୀ ଆଜି ୟାକୁ ଏକ ସ୍ୱାଭିମାନର ପ୍ରସଙ୍ଗ ନେଇଛନ୍ତି ଯେ ଆମେ ମାଟି ପାଇଁ ଲଢ଼େଇ କରିବୁ ଏଥର।
ନିର୍ବାଚନର ବାତାବରଣ ବହୁତ ସରଗରମ। ଲୋକଙ୍କ ମତ ସପକ୍ଷରେ, ବିଜେପି ସପକ୍ଷରେ, ମୋଦିଜୀଙ୍କ ସପକ୍ଷରେ।
2014ରେ ବିଜେଡିରୁ ବୈଜୟନ୍ତ ପଣ୍ଡା 6,01,574 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଧରଣୀଧର ନାୟକ ପାଇଥିଲେ 3,92,466 ଭୋଟ। ସେହିପରି ବିଜେପିର ବିଷ୍ଣୁଚରଣ ଦାସ 1,18,707 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ନିଜ ପୂର୍ବ ଭୋଟ ବ୍ୟାଙ୍କ ଓ ସଂଗଠନକୁ ନେଇ ଲଢୁଥିବା ବେଳେ ବିଜେପି ବୈଜୟନ୍ତଙ୍କ ସାଂସଦ ସମୟର ବିକାଶମୂଳକ କାର୍ଯ୍ୟ ଏବଂ ବୈଜୟନ୍ତଙ୍କ ସଂଗଠନକୁ ନେଇ ନିର୍ବାଚନ ଲଢୁଛି। ଠିକ୍ ସେହିପରି କଂଗ୍ରେସ ତାର ପୁରୁଣା ଭୋଟ ବ୍ୟାଙ୍କକୁ ନେଇ ମଇଦାନକୁ ଓହ୍ଲାଇଛି। ତେବେ ଏଠାରେ ବିଜେଡି ଓ ବିଜେପି ମଧ୍ୟରେ ସମ୍ମାନର ଲଢ଼େଇ ଚାଲିଥିବା କହିଛନ୍ତି ରାଜନୀତି ସମୀକ୍ଷକ।
ସେ ଯାହା ବି ହେଲେ ସେଇଟାକୁ ଜିତିବାକୁ ଚାହିଁବେ। ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରେଷ୍ଟିଜ୍ କଥା ଆଉ ମୁଖ୍ୟମନ୍ତ୍ରୀଙ୍କ ନିଜର ଯେଉଁ କ୍ୟାମ୍ପେନ୍ ସେ କରିବେ। ଏପଟେ ବୈଜୟନ୍ତ ବାବୁ ଯେହେତୁ ଡାଇରେକ୍ଟଲି ଚିଫ୍ ମିନିଷ୍ଟର ଅଫିସ୍ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରୁଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ଇଣ୍ଡିଭିଜୁଆଲ ଫାଇଟ୍ ହେଇଗଲା।
କହିବାକୁ ଗଲେ ରାଜ୍ୟ କାହିଁକି ସାରା ଦେଶର ନଜର ଏବେ କେନ୍ଦ୍ରାପଡ଼ା ଉପରେ। ହେଲେ ମେ 23ରେ ସ୍ପଷ୍ଟ ହୋଇଯିବ ଭୋଟରମାନେ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଅଜେଶ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।